ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ବିଜେପିର ସେବା ପକ୍ଷ 2025 ଅଭିଯାନରେ ଅଂଶଗ୍ରହଣ କରିଥିଲେ ଅଶ୍ୱିନୀ କୁମାର ପଣ୍ଡା, ତାପସ ରଞ୍ଜନ ନାୟକ, ଉମାକାନ୍ତ ପଟ୍ଟନାୟକ, ରଣଜିତ ଆଚାର୍ଯ୍ୟ, ସରୋଜ କୁମାର ସାହୁ, ମନୀଷା ପଣ୍ଡା, ମମତା ସେଠୀ, ଶାନ୍ତନୁ ବେହେରା, ଧରଣୀଧର ଶତପଥୀ। ଡେରାବିଶ ବ୍ଲକରୁ ଚାନ୍ଦୋଳର ଶ୍ରୀରାମ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ସ୍ଥାନୀୟ ବିଜେପି ଦଳର କାର୍ଯ୍ୟକର୍ତ୍ତା ସକ୍ରିୟ ସହଯୋଗରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହା ଦୀନ ଦୁଃଖୀ ଓ ରୋଗୀମାନଙ୍କ ପାଇଁ ଏକ ବଡ଼ ସହାୟକ ହେବ। ଶିବିରରେ ବିଜେପିର ସ୍ଥାନୀୟ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଏବଂ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ରକ୍ତଦାନକାରୀମାନଙ୍କୁ ସମ୍ମାନିତ କରି ସେମାନଙ୍କର ମାନବୀୟ ସେବାକୁ ପ୍ରଶଂସା କରାଯାଇଛି। ଏହା ସହିତ ଶିବିରରେ ସ୍ୱାସ୍ଥ୍ୟ ସଚେତନତା ଉପରେ ବିଶେଷ ଭାବରେ ଆଲୋଚନା ମଧ୍ୟ ହୋଇଥିଲା। ସେବାପକ୍ଷ 2025 ଅଭିଯାନ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବାକୁ ଥିଲା, ଯେଉଁଥିରେ ରକ୍ତଦାନ, ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ସ୍ୱଚ୍ଛତା ଅଭିଯାନ ସମେତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଓଡ଼ିଶାରେ ବିଜେପିର ଏହି ଅଭିଯାନରେ କେନ୍ଦ୍ରାପଡ଼ା ସମେତ ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି, ଯାହା ପ୍ରଧାନମନ୍ତ୍ରୀଙ୍କ ସେବା ଭାବନାକୁ ପ୍ରତିଫଳିତ କରୁଛି। ଡେରାବିଶ ବ୍ଲକ ବିଜେପି ନେତାମାନେ କହିଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ସାମାଜିକ ସଚେତନତା ବଢ଼ାଇବା ସହିତ ମାନବ ସେବାର ଆଦର୍ଶକୁ ପ୍ରଚାର କରାଯାଉଛି। ଶିବିରରେ ସଫଳତା ସହିତ ବ୍ଲକରେ ଆଗାମୀ ଦିନରେ ଅଧିକ ଏଭଳି କାର୍ଯ୍ୟକ୍ରମ ଆୟୋଜନର ଯୋଜନା ରହିଛି। କେନ୍ଦ୍ରାପଡ଼ାରୁ ସୁକାନ୍ତ କିଶୋର ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶିବିର କ'ଣ ବାର୍ତ୍ତା ଦେଉଛି ମୋଦିଜୀଙ୍କର ଯେଉଁ ସେବା ସପକ୍ଷେ?
ଆମର ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ପାଳନ ଉପଲକ୍ଷେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର ସେବା ପକ୍ଷ ପାଳନ ହେଉଛି। ଆମେ ସେପ୍ଟେମ୍ବର
ବୁମଟା ପାଖକୁ ଲଗା, ଅଡ଼ିଓ ଟାଣୁନି ନା, ଅଡ଼ିଓ ଟାଣୁନି।
କରୁଛୁ।
ଛାଡ଼ିଦିଅ ଗୋଟେ।
ପରିପ୍ରେକ୍ଷୀରେ ଆଜି ଆମର ଚାନ୍ଦୋଳ ମଣ୍ଡଳଠାରେ ଶ୍ରୀରାମ ମଣ୍ଡପରେ ଆମେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ରେଡ଼କ୍ରସର ଆମର ଭାଇମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଆମର ଅନ୍ୟ ଆମର କାର୍ଯ୍ୟକର୍ତ୍ତା ଭାଇମାନେ ମଧ୍ୟ ଏଠି ରହି, ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରୁଛନ୍ତି। ରକ୍ତଦାନ ଏକ ମହତ୍ ଦାନ। ଏହି ପରିପ୍ରେକ୍ଷୀରେ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣ ପ୍ରତ୍ୟେକ 6 ମାସରେ ଥରେ ଯେଉଁମାନେ ରୋଗୀ ହେଇନଥିବେ କିମ୍ବା ତାଙ୍କର କିଛି ବିଶେଷ କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ସେମାନେ ନିଶ୍ଚୟ ଆମେ ରକ୍ତଦାନ ଦେଇପାରିବା। ସେ ରକ୍ତଦାନ ବଦଳରେ ଅନ୍ୟ ଏକ ଜୀବନ ଆମେ ବଞ୍ଚେଇ ପାରିବା। ସେଥିପାଇଁ ଏ ଏକ ମହତ୍ ଦାନ।
ଧନ୍ୟବାଦ। କ'ଣ କହିବେ, ବସ୍ ସେବାକୁ ନେଇକରି ଏ କଥା ଆଲୋଚନା କରିଥିଲେ ମନ୍ତ୍ରୀଙ୍କ ପାଖରେ, କ'ଣ କହିବେ ନେଇ?
ଉମାକାନ୍ତ ପଟ୍ଟନାୟକ, ରାଜ୍ୟ ବିଜେପି ପ୍ରବକ୍ତା ଏବଂ ସାମାଜିକ ଗଣମାଧ୍ୟମ ମୁଖ୍ୟ, ବିଜେପି ଓଡ଼ିଶା। ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ବହୁତ ସମ୍ବେଦନଶୀଳ ଅଞ୍ଚଳ ଆମର କେନ୍ଦ୍ରାପଡ଼ା ଓଡ଼ିଶା ରାଜନୀତିରେ ଏବଂ ପାଟକୁରା ତା ଭିତରେ ଆହୁରି ଅଧିକ ସମ୍ବେଦନଶୀଳ। ଅତୀତରେ ଏହାର ପୁରା ପୁରା ଉଦାହରଣ ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅନେକ ବିଷୟରେ ଏ ଅଞ୍ଚଳ ପଛରେ ଅଛି। ଯେଉଁଭଳି ଭାବେ ମୁଁ କହିଲି, ଯେମିତି ଯାତ୍ରୀ ଗମନାଗମନ ବିଷୟ ଗୋଟେ ହେଲା, ଆମର ଗର୍ଦ୍ଦପୁର ବ୍ଲକ, ଡେରାବିଶ ବ୍ଲକ, ମାର୍ଶାଘାଇ ବ୍ଲକ, ଇଏ ନଦୀ ନାଳ ଭରା ଅଞ୍ଚଳ ଅଛି। ଏଠି ଆଜି ଦିନରେ ଯାତାୟାତର ବହୁତ ସମସ୍ୟା ଅଛି। ୟାକୁ ଦୃଷ୍ଟିରେ ରଖି ମୁଁ ତିନୋଟି ପ୍ରସ୍ତାବ ମାନନୀୟ ପରିବହନ ମନ୍ତ୍ରୀ ବିଭୂତି ଭାଇଙ୍କୁ ଦେଇଛି ଯେ ଗୋଟେ ହେଲା ଯେଉଁ ବସ୍ ଆମର ବ୍ଲକ ହେଡ଼କ୍ୱାର୍ଟର, ମାନେ ଗର୍ଦ୍ଦପୁରରୁ ଭାୟା ଆମର ମାର୍ଶାଘାଇ 24 ନମ୍ବର ଜୋନ୍ ହେଇକିରି ପୁଣି ଆପଣଙ୍କର ରଙ୍କାଳ ହେଇକି କଲପାଟଣା ହେଇକି ପୁଣି ତା ଭିତରେ ଆସି ଦାନପୁର ହେଇ ଚାନ୍ଦୋଳ ହେଇକି ପୁଣି କଟକ ଭୁବନେଶ୍ୱର ଯିବ। ଆଉ ଗୋଟିଏ ଆମର ପାଟକୁରାରୁ ସେଇଭଳି ଗୋଟେ ରୁଟ୍ ହେଇକି ଆସିକି ପୁଣି ଯାଇ କଟକ ଦୁହୁରିଆ ହେଇକି କଟକ ଯିବ। ଆଉ ଗୋଟେ କୋରୁଆରୁ ହେଇକିରି ସେଇଟା ଆମର କଲପାଟଣା ଆଉ ଭଗବାନପୁର ଏମିତି ହେଇକି ସିଏ ଯିବ। ଆଉ ଗୋଟେ ମଧ୍ୟ ଆମର ତଳକୁସୁମାରୁ ହେଇକି ସେପଟେ, ମାନେ ଆମର ପଳସୁଧା ଆଉ ତେଣ୍ଡାକୁଡ଼ା ହେଇକିରି ତାରପୁର ହେଇକି କଟକ ଯିବ। ଏଇଭଳି ତିନି ଚାରିଟି ରୁଟ୍ରେ ବସ୍ ଚଳାଚଳ ହେଲେ ଲୋକମାନେ ଯେଉଁଭଳି ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ, କିଏ କଟକ ଡାକ୍ତରଖାନା ଆଉଛି, କିଏ ଅଫିସେସ୍, ଗଭର୍ଣ୍ଣମେଣ୍ଟ ଅଫିସେସ୍ ଆସୁଛନ୍ତି, କିଏ ଚାକିରି ବି କରୁଛନ୍ତି, ବ୍ୟବସାୟୀ ବି ଅଛନ୍ତି, ସମସ୍ତେ ଉପକୃତ ହେବେ, ଯୁବବର୍ଗ ବି ଉପକୃତ ହେବେ। ଏ ପ୍ରକାର ଦାବି ମୁଁ ରଖିଛି। ମାନ୍ୟବର ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିତ ରୂପେ କିଛି ରୁଟ୍ରେ ତ ବସ୍ ଚାଲିବ।
ବିଜେଡ଼ି ସରକାର ଥିଲା, କରିପାରିଲାନି। ବିଜେପି ସରକାର, ମୋହନ ସରକାର ଚ୍ୟାଲେଞ୍ଜ କଲା ଭଳିଆ ବିଜେଡ଼ି।
ଦେଖନ୍ତୁ, ଲୋକମାନେ ତ ସେଇଥିପାଇଁ ପରିବର୍ତ୍ତନ କରିଛନ୍ତି। ପରିବର୍ତ୍ତନ କ'ଣ ପାଇଁ କରିଛନ୍ତି? ଭଲ ପାଇଁ କରିଛନ୍ତି, ସୁଶାସନ ପାଇଁ କରିଛନ୍ତି, ସମୃଦ୍ଧି ପାଇଁ କରିଛନ୍ତି। ତ ଭାରତୀୟ ଜନତା ପାର୍ଟି ପୁରା ପୁରା ଏ ବିଷୟରେ
ଚ୍ୟାଲେଞ୍ଜ ସହ ଏ କାର୍ଯ୍ୟ କରିବେ ତ?
ନିଶ୍ଚିତ ରୂପେ ହେଉଛି, ହେବ। ମାନ୍ୟ ମୋଦିଜୀଙ୍କ ବିଷୟରେ କାହାକୁ ପଚାରିବାର ଅଛି କି ଆଜି ଦିନରେ?
ଧନ୍ୟବାଦ।
କ'ଣ କହିବେ?
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମବାର୍ଷିକୀ ଉତ୍ସବ ପୁରା ଭାରତରେ ସେବା ପକ୍ଷ ଚାଲିଛି। ଏହାକୁ ଭାରତୀୟ ଜନତା ପାର୍ଟି ଏକ ତୃଣମୂଳ ସ୍ତରକୁ ଯାଇକି କାର୍ଯ୍ୟକ୍ରମ କରୁଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, "ଏକ ପେଡ଼ ମା କେ ନାମ"। ଭାରତର ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ତାକୁ ସନ୍ତୁଳିତ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଗୋଟେ ଲୋକ ତା ମା ନାଁରେ ଗୋଟେ ଗଛଟେ ଲଗାଉ ଏବଂ ତା ମା ପରି ତାକୁ ଯତ୍ନ ନେଉ। ଏବଂ ବିଭିନ୍ନ ଦେବାଳୟର ସେବା କାର୍ଯ୍ୟ ଚାଲିଛି, ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟ ଚାଲିଛି ଏବଂ ଗୋଟେ ବଡ଼ କାମ ଚାଲିଛି, ରକ୍ତଦାନ ଶିବିର। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ 75ଟା ବ୍ଲଡ଼ ନିହାତି ୟୁନିଟ୍ ବ୍ଲଡ଼ ଦେବା ପାଇଁ ଆମେ ଗୋଟେ ସମର୍ପିତ ହେଇଛୁ। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଆମର ଚାନ୍ଦୋଳ ବଜାରରେ, ଚାନ୍ଦୋଳ ଜୋନ୍ରେ, 14 ନମ୍ବର ଜୋନ୍ରେ ମଣ୍ଡଳ ସଭାପତି ଏବଂ ଦୁଇ ଜଣ ମଣ୍ଡଳ ସଭାପତି ଏବଂ ଅନ୍ୟ ନେତାମାନଙ୍କୁ ମିଶାଇକି ଆଜି ଏଠି ଗୋଟେ ବଡ଼ ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି।
ଯୁବ ସମାଜକୁ କ'ଣ ଆହ୍ୱାନ ଦେବେ?
ଯୁବ ସମାଜ ଗୋଟେ ରାଷ୍ଟ୍ର ପାଇଁ ଗୋଟେ ମେରୁଦଣ୍ଡ, ରାଷ୍ଟ୍ର ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଯୁବପିଢ଼ିକୁ ଆହ୍ୱାନ ଦେଇଛନ୍ତି ଯେ ଆପଣମାନଙ୍କର ଯୁବ ଶକ୍ତିର ସମସ୍ତ ଶକ୍ତି ଏବଂ ସମସ୍ତ ବୁଦ୍ଧି, ସମସ୍ତ ରାଷ୍ଟ୍ରଭକ୍ତିର କାର୍ଯ୍ୟ ଦେଶ ପାଇଁ ସମର୍ପିତ ହେଉ ଏବଂ ଏହା ମଧ୍ୟ ଗୋଟେ ନିର୍ଦ୍ଧାୟକ ରକ୍ତଦାନ।
ଆଜ୍ଞା, କହିବେ ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି?
ବର୍ତ୍ତମାନ ସୁଦ୍ଧା ଆମର 72-73 ହେଇଗଲାଣି। ଆମର 75ର ଲକ୍ଷ୍ୟ ରଖିଥିଲୁ, କିନ୍ତୁ ସାଧାରଣତଃ ଦେଖାଯାଉଛି ସ୍ଥାନୀୟ ଅଞ୍ଚଳମାନଙ୍କର ଯେଉଁ ଯୁବପିଢ଼ି ଏବଂ ନୂଆ ପିଲାମାନଙ୍କର ଯେଉଁ ଆଗ୍ରହ ଅଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆଜି ରକ୍ତଦାନ କରିବା ପାଇଁ, ଆମକୁ ଅନ୍ତତଃ ଲାଗୁଛି 160 ବ୍ଲଡ଼ ଏଠୁ କଲେକ୍ସନ୍ ହେବ ବୋଲି।
ଆଜ୍ଞା, କହିବେ ଜଣେ ବ୍ୟକ୍ତି ରକ୍ତ ଦେଲେ କେତେଟା ଜୀବନ ଉଦ୍ଧାର ହୁଏ?
ଜଣ ବ୍ୟକ୍ତି ବ୍ଲଡ଼ ଦେଲେ ଆମର ଚାରି ଜଣଙ୍କର, ମିନିମମ୍ ଚାରି ଜଣଙ୍କର ବ୍ୟକ୍ତିମାନଙ୍କର ଜୀବନ ରକ୍ଷା ହୁଏ। ତା ଦେହରୁ ବିଭିନ୍ନ ପ୍ରକାରର ବ୍ଲଡ଼ର ବିଭିନ୍ନ କଥା ବାହାରେ, ଡକ୍ଟରମାନେ ସେଥିପାଇଁ ଚେଷ୍ଟିତ ଅଛନ୍ତି। ଚାରି ଜଣଙ୍କର ଜୀବନଦାନ ରକ୍ଷା କରିବା ପାଇଁ ଆମେ ସମର୍ଥ।